କୋଭିଡ ପରିଚାଳନା ପାଇଁ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ଗୃହମନ୍ତ୍ରୀଙ୍କର ନୂଆ ନିର୍ଦ୍ଦେଶନାମା, ଯାହାକୁ ଅନୁସରଣ କରିବାକୁ ସବୁ ରାଜ୍ୟର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖିଛନ୍ତି ଗୃହ ସଚିବ ଅଜୟ ଭଲ୍ଲା। ଭଲ୍ଲା ଲେଖିଛନ୍ତି ଯେ କୋଭିଡ କଟକଣା ନିୟମ କୋହଳ ବେଳେ ଯତ୍ନବାନ ନୂଆ ନିୟମିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୈନିକ ସଂକ୍ରମଣର ସ୍ଥିତି ଏବଂ ମେଡିକାଲରେ ଶଯ୍ୟା ସଂଖ୍ୟା ଅନୁଶୀଳନ କରାଯିବା ଉଚିତ। ଅଧିକ ଟିପିଆର୍ ଥିବା ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ପାଇଁ ଜରୁରୀ ପଦକ୍ଷେପ ଗ୍ରହଣ କରାଯିବା ସହ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଉନ୍ନତିକରଣ ଦିଗରେ ପଦକ୍ଷେପ ନେବା ଜରୁରୀ। ସେହିପରି କରୋନା ମୁକାବିଲାରେ ବଡ଼ ଅସ୍ତ୍ର କେନ୍ଦ୍ରର 5 ସୂତ୍ରୀ ଫର୍ମୁଲା, ଯଥାକ୍ରମେ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏବଂ ଟିକାକରଣ ଉପରେ ଲଗାତାର ଭାବରେ ଫୋକସ୍ ରଖିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଭଲ୍ଲା।